ଭଦ୍ରକ ପୌରପାଳିକା ଅଧୀନସ୍ଥ ବାଙ୍କା ବଜାରଠାରେ ନାରୀ ଶକ୍ତି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଚେୟାରପର୍ସନ ଗୁଲମୁଖୀ ହବିବଙ୍କ ସହ 25 ନମ୍ବର ୱାର୍ଡର କାଉନସିଲର ଶେଖ ସାହିଲ କାଦିର ଓ ବିଜେପିର ବରିଷ୍ଠ ନେତା ବାବୁଲି ସାହୁ, କିନ୍ନର ନେତ୍ରୀ ସୋନାଲି ମଧ୍ୟ ଉପସ୍ଥିତ ଥିଲେ। ନାରୀ ଶକ୍ତିର ଭଦ୍ରକ ଜିଲ୍ଲା ସଭାପତି ଭାବେ କାର୍ଯ୍ୟ କରୁଛନ୍ତି ତଥା ସମାଜସେବୀ ମାମୁନି ଘଡ଼ାଇ ଅସହାୟ ଲୋକଙ୍କୁ ସୁବିଧା ଯୋଗାଇ ଦେଇ ଆସୁଥିବାରୁ ଭଦ୍ରକ ବାଙ୍କା ବଜାରଠାରେ ନାରୀ ଶକ୍ତି କାର୍ଯ୍ୟାଳୟ ଖୋଲିବା ମୂଳ ଉଦ୍ଦେଶ୍ୟ ଯେ ବିଭିନ୍ନ ଗାଁ ବା ସହରରେ ପାରିବାରିକ ଝଗଡ଼ା ଓ ସ୍ୱାମୀ ସ୍ତ୍ରୀ ନିର୍ଯାତନା କେସ୍କୁ ଅତି ସହଜରେ ସମାଧାନ କରିବା ପାଇଁ ନାରୀ ଶକ୍ତି ସଂଗଠନ କାର୍ଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋ ପରିଚୟ ମାମୁନି ଘଡ଼େଇ। ନାରୀ ଶକ୍ତି ବିଷୟରେ ମୁଁ ବାଙ୍କା ବଜାରରେ ଏକ ନାରୀ ଶକ୍ତି ଅଫିସ୍ କଲି। ତ ନାରୀ ସର୍ବଦା ଦୁଃଖ ସୁଖରେ ହିଁ ସାଥୀ ହେବି ବୋଲି ରହିକି ତାଙ୍କ ସହିତ ମୁଁ ଭଲରେ କାମ କରିବି। ତ ଆମର ଯେଉଁ ଆସିଥିଲେ ଗୋଲମୁଖୀ ଅପା, ତ ସେ ସମସ୍ତେ ଯଦି ମୋତେ ସାଥ ଦେବେ, ମୁଁ ନାରୀ ଶକ୍ତି ଅଫିସ୍ ଆହୁରି ଆଗକୁ ବଢ଼େଇ ପାରିବି।
ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ନାରୀ ଶକ୍ତି ମିଶନ ତରଫରୁ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଲା ଏବଂ ମାମୁନି ଅପା ଯିଏକି ଆମକୁ ଇନଭାଇଟ୍ କରିଥିଲେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆଜି ଆମକୁ ଏହି ସଭାରେ ସେ ଇନଭାଇଟ୍ କଲେ ଆଉ ଏଠି ଆସି ସମସ୍ତେ ନାରୀମାନଙ୍କ ସହିତ, ଲେଡ଼ିଜ୍ ମାନଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା ଏବଂ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି। Happy Independence Day to all of you. Jay Hind, Jay Bharat.